ମୋ ପୁଅ ଯେତେବେଳେ ଦେହରେ ଥିଲା, ଜନ୍ମ ହେବା କିଛି ଦିନ ଆଗରୁ ମୋତେ ଏଇ କଖାରୁ ଖାଇବା ପାଇଁ ଏତେ ଇଚ୍ଛା ହେଇଥିଲା। ସେ ସମୟରେ କଖାରୁ ବି ସମୟ ନଥିଲା, ମାନେ ସିଜିନ୍ ନଥିଲା।
ସିଜିନ୍ ନଥିଲା।
ତାପରେ ଖୋଜି ଖୋଜି
କଖାରୁ ଖୋଜେ ଆଉ ମିଳେନି କଖାରୁ।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। ଏଇ ଦେଖନ୍ତୁ, ମୁଁ ଏଠି କାଟି ନେଉଛି ଆମର ପାଚିଲା କଖାରୁ, ପାଣି କଖାରୁ। ଏଇ ରେସିପି ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ଭଲ ହେଇଛି ଆମର ରେସିପି। ରେସିପି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ମସଲା ବାଟି ନେଉଛି।
ଜିରା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାକୁ ବାଟି ନେଉଛି।
ଏଇଠି ମୁଁ ସୋରିଷକୁ ଶିଳରେ ବାଟି ନେଉଛି। ମୁଁ କଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ଏଇ ଦେଖନ୍ତୁ, ମୁଁ ବାଟି ନେଲି। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ ଆଉ ଟ୍ରାଏ ମଧ୍ୟ ଘରେ ନିଶ୍ଚୟ ଥରେ କରିବେ।
ଏଇଟା କଖାରୁ, ସେଇ ଯେଉଁଦିନ ମୁଁ ବିରି ବଡ଼ି ଦେଇଥିଲି, କଖାରୁଟା ଟିକେ କାଟିକି ମୁଁ ରଖିଥିଲି, କାହିଁକି କଖାରୁ ତରକାରୀ ମୋତେ ବହୁତ ଭଲ ଲାଗେ। ଏଇଟା ପାଚିଲା କଖାରୁ, ପାଚିଲା କଖାରୁ ନା କି କୁହାଯିବ?
ହଁ, ପାଚିଲା ନା ଆଉ।
ହଁ, ଏଇ କଖାରୁ ବି ନା ତରକାରୀ କଲେ ନା ବହୁତ ଭଲ ଲାଗେ, ଖଟା ଖଟା ଟିକେ ଟିକେ ଲାଗେ, ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। କି ପାଇଁ ନା ଆମର ମୋ ପୁଅ ଯେତେବେଳେ ଦେହରେ ଥିଲା, ଜନ୍ମ ହେବା କିଛି ଦିନ ଆଗରୁ ମୋତେ ଏଇ କଖାରୁ ଖାଇବା ପାଇଁ ଏତେ ଇଚ୍ଛା ହେଇଥିଲା। ସେ ସମୟରେ କଖାରୁ ବି ସମୟ ନଥିଲା, ମାନେ ସିଜିନ୍ ନଥିଲା।
ସିଜିନ୍ ନଥିଲା।
ତାପରେ ଖୋଜି ଖୋଜି
କଖାରୁ ଖୋଜେ ଆଉ ମିଳେନି କଖାରୁ।
ମିଳିଲା ହିଁ ନାହିଁ। ତାପରେ ଲାଷ୍ଟ କେତେ ଖୋଜିଲା ପରେ ଯାଇକିରି ଗୋଟେ ଜାଗାରେ ମିଳିଲା, ସେଇଟା ବି ଏଠି ନୁହେଁ, ବେତନଟି ପାଖାପାଖି। ମୁଁ ଏମିତି କାଟୁଛି, ଦେଖନ୍ତୁ, ଛୋଟ ଛୋଟ ବି, ପୁରା ଛୋଟ ଛୋଟ ବି କାଟି ପାରିବେ। ମୋତେ ଏଇ ସାଇଜ୍ ହିଁ ଟିକେ ଭଲ ଲାଗେ।
ଏ ଲାଉ ଯେମିତି କଟାଯାଏ ଆଉ।
ହଁ, ସେମିତି ବି କାଟି ପାରିବେ, ଯେମିତି ସାଇଜ୍ରେ କାଟି ପାରିବେ, କିନ୍ତୁ ଟିକେ ଏମିତି ବଡ଼ ଥିଲେ ଭଲ ଲାଗେ। ତେଣୁ ମୁଁ ଏମିତି କାଟେ, ଭଲ ଲାଗେ। କ'ଣ ଟେଷ୍ଟ ତ ଏକା ହେବ, ଟିକେ ଦେଖିବା ପାଇଁ ଟିକେ ଅଲଗା ଲାଗେ ଆଉ। ବହୁତ ଟେଷ୍ଟ ଲାଗେ, ସୋରିଷ ମସଲା ଦେଇକି କଲେ ନା ଖଟା ଖଟା ଲାଗେ, କଖାରୁ ଖଟା।
କଞ୍ଚି କଖାରୁ ତରକାରୀ, ସେଇଟା ତାର ଅଲଗା ଟେଷ୍ଟ ଅଛି।
ଏଇଟା ଗୋଟେ ଅଲଗା ଟାଇପ୍ର ବାସ୍ନା, ବହୁତ ଭଲ, ମୋତେ ବହୁତ ଭଲ ଲାଗେ।
ଖଟା ଟିକେ ଖଟାଳିଆ ରହିବ, ଖଟା ମିଠାଟା ଟିକେ ଭଲ ଲାଗେ ଯେମିତି, ସେଇ ଟାଇପ୍ର।
ବେଶୀ ଖଟା ନାହିଁ।
ହଁ, ଏଇ ସାଇଡ଼ଟା କେମିତି ବାହାର କଲ ନାଇଁ?
ହଁ, ସେଟା ଟିକେ ନରମ ହେଇଥିଲା ମୁଁ।
ହଁ, ଏଇଟା ଚୁପାଟାକୁ କାଟି ଦିଆଯାଉଛି ଏପଟେ।
ଏଇଟା ଚୋପାଟା କାଟି ଦେଉଛି, ଏଇଟା ପୁରା ଚୋପାଟାକୁ କାଟିଦେବା ନା। ଟାଇଟ୍ ବହୁତ ଅଛି, ତଥାପି ତ କଖାରୁ ଲାଉ ଚୋପାଟା
କଖାରୁ ପାଚିଲେ ବି ତ ସେ ଟାଇଟ୍ ଥାଏ ନା।
ହଁ, ନାଇଁ, ତାପରେ ଲାଉ ଚୋପାଟା ଖାଇ ହବ, ଆମର ବୋଇତାଳୁ ଚୋପା ବି ଖାଇ ହବ, ଏଇ ଚୋପା ଖାଇ ହବନି।
ନା, ଏଇଟା ଖାଇ ହେବନି।
ଖାଇ ହବନି ଏଇଟା।
ଏଇନା ପିସ୍ ପିସ୍ କଟା ହେଲା।
ଏମିତି ପତଳା ପତଳା ଟିକେ।
ଏଇଭଳିଆ ସବୁ କଟା
ଯେଉଁ ଲାଗେ ନା, ଥରେ ଆପଣମାନେ ଟ୍ରାଏ ନିଶ୍ଚୟ କରିବେ। ଯଦି ପାଇବେ କଖାରୁ ନା, ନିଶ୍ଚୟ ଟ୍ରାଏ କରିବେ। ଏମିତି ତ ବଡ଼ି ଦେବା ପାଇଁ, ବିରି ବଡ଼ି ଦେବା ପାଇଁ ଯଦି କେଉଁଠୁ ଗୋଟେ ପାଇବେ ନା, ମୋର ପରି ଯେମିତି ମୁଁ ରଖିଲି, ଟିକେ ସେଠୁ କାଟିକି ରଖିନେଲି, ସେମିତି ଆପଣମାନେ ବି ରଖିନେବେ ଅଳ୍ପ ଟିକେ। ଆଉ ପ୍ରଥମ ଅଳ୍ପରେ ଟ୍ରାଏ କରିବେ, ଆପଣମାନଙ୍କୁ କିପରି ଲାଗିଲା ମଧ୍ୟ ଜଣେଇବେ। ଯଦି ଭଲ ଲାଗିବ ପୁଣି ଆପଣମାନେ ବନେଇବେ।
ଆଉ ଯଦି ଭଲ ନ ଲାଗିବ?
ବନେଇବେନି ଆଉ, ସମସ୍ତଙ୍କୁ ତ ଟେଷ୍ଟ।
ଏଇ ତ, ଯଦି ଭଲ ନ ଲାଗିଲା ଆଉ ଥରେ ଟ୍ରାଏ କରିବା। ସେ ରୋଷେଇ କଲାବେଳେ ସେ ଟେକ୍ନିକ୍ କୋଉଠି ଟିକେ ଭୁଲ ରହିଯାଇଥିବ।
ନାଇଁ, ସମସ୍ତଙ୍କ ଟେଷ୍ଟ ତ ଅଲଗା ଅଲଗା ନା, କାହାକୁ କେମିତି ଟେଷ୍ଟ, କିନ୍ତୁ ବହୁତ ଭଲ ଲାଗେ। ରୋଷେଇ ମୁଁ କକା ଶ୍ୱଶୁରଙ୍କ ପାଖରୁ ଶିଖିଛି, କିନ୍ତୁ ଅଧିକାଂଶ ଏଇ ଯେଉଁ ନୂଆ ନୂଆ ଅଲଗା ପ୍ରକାର ସବୁ, ଏସବୁ ମୋ ବାପା ଘରେ ହିଁ କରନ୍ତି। ରୋଷେଇ କରିନଥିଲେ ବି ଦେଖିଥିଲି, ଆଇଡ଼ିଆ ଥିଲା। ଏବେ ସେଗୁଡ଼ା ମୁଁ କରେ। ତାପରେ ଏଗୁଡ଼ାକୁ ଧୋଇ ନେବା। କେତେ ହେଲା ଦେଖ।
ଏତିକି ହେଲା।
ବହୁତ ଗୁଡ଼ା ହେଇଗଲା। ମୁଢ଼ିରେ ଖାଇବା ପାଇଁ ବେଶୀ ଭଲ ଲାଗେ। ମୋର ତ ମୁଢ଼ି ପ୍ରିୟ ନା, ସେଥିପାଇଁ ସବୁବେଳେ ମୁଢ଼ି ମୁଢ଼ି, ଯୋଉ
ମୁଢ଼ି ମୁଢ଼ି।
ଯାହା ତରକାରୀ ହେଲେ ବି ମୁଢ଼ି ମୁଢ଼ି। ଧୋଇ ନେଉଛି। ଧୋଇଦେଲି ନା, ଆହୁରି ଏଠି ପାଣି ବାହାରିବ।
ଏ ତ ପାଣି ଜିନିଷ, ପୁଣି ଧୋଇଦେଲା ଆହୁରି ପାଣି।
ତାର ଚୋପାଟା ଛଡ଼େଇ ସାରିକି ଧୋଇ ଦେଇଥିଲେ ହେଇଥାନ୍ତା, ନାଇଁ କି? ଏମିତି ବି ଠିକ୍। ଏମିତି ତ ପାଣି ଦେଇକି ମୁଁ ସିଝେଇବି ନା ଟିକେ। ଅଳ୍ପ ଟିକେ ପାଣି ଦେବା ଆଉ।
ସିଝେଇଲେ ତ ଠିକ ଅଛି।
ଅଳ୍ପ ଟିକେ ସିଝେଇ ଦେବି, ଅଳ୍ପ।
3-4 ମିନିଟ୍ ଆଉ ହେଇଗଲା।
ଧୁଆ କମ୍ପ୍ଲିଟ୍।
ଟିକେ ସିଝେଇ ନେବା ନା, ମୁଁ ଅଳ୍ପ ଟିକେ ପାଣି ଦେଇଛି। ତାପରେ ଏଇ ଯେଉଁ ଧୋଇ ରଖିଥିଲି, ଏସବୁକୁ ଦେଇଦେବା। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବି। ଏଇ ଦେଖନ୍ତୁ, ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଆମେ ଟିକେ ସିଝେଇ ନେବା। ମିଶେଇ ନେଉଛି, ବେଶୀ ସମୟ ନାହିଁ, ଫୁଟିଯିବ ଟିକେ ଭଲ ଭାବରେ। 3 ମିନିଟ୍ କି 4 ମିନିଟ୍ ଆମେ ସିଝେଇ ନେବା। ଟିକେ ଘୋଡ଼ଣୀ ଲଗେଇ ଦେଉଛି। ଦେଖିବା ଆମର ତରକାରୀ କିପରି ହେଇଛି। ଦେଖନ୍ତୁ, ପୁରା ହଳଦିଆ ସିଝୁଛି। ହେଇଗଲାଣି ଟିକେ। ଏବେ କ'ଣ କରିବା କି, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଯେଉଁ ମୁଁ ପେଷ୍ଟ କରିଛି, ସେଇ ପେଷ୍ଟ ଏବେ ଦେଇଦେବା। ଏବେ ହିଁ ଦେଇଦେବା। ଏଇ ଦେଖନ୍ତୁ ସୋରିଷ ପେଷ୍ଟ, ମୁଁ ଏବେ ସୋରିଷ ପେଷ୍ଟକୁ ଦେଇଦେଲି। ଲାଗିଛି, ଟିକେ ଧୋଇଦେବା। ଏଇ ଦେଖନ୍ତୁ, ଆଉ ଟିକେ ଫୁଟିଗଲା ପରେ ତାପରେ ଆମେ ଛୁଙ୍କ ଦେବା। କେତେ ସୁନ୍ଦର ଦେଖାଯାଉଛି କଲର୍, ପୁରା ହଳଦିଆ। ଏଇ ଦେଖନ୍ତୁ, ହେଇଗଲା, ପାଣି ମଧ୍ୟ କମିଗଲା। ଏବେ ମୁଁ କାଢ଼ିଦେବି ଗୋଟେ ଜାଗାକୁ, ତାପରେ ଆମେ ଛୁଙ୍କ ଦେଇଦେବା। ସୋରିଷ ତେଲ ଦେଇଦେଲି। ଏଠି ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଫୁଟଣ ଗୋଟେ ଚାମଚ ନେଇଛି, ଆଉ ରସୁଣ ନେଇଛି, ଛେଚି ଦେଇଛି ରସୁଣକୁ, ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି ମୁଁ। ତେଲ ଆମର ପୁରା ଗରମ ହେଇଗଲା, ଏବେ ମୁଁ ଦେଇଦେଉଛି। ରସୁଣ ଆମର ଭଲ ଭାବରେ ହେଇଗଲା।
ଏବେ ମୁଁ ସିଝେଇ ରଖିଥିବା ସେ କଖାରୁକୁ, ପାଣି କଖାରୁକୁ ଦେଇଦେଲି, ଦେଖନ୍ତୁ।
ଏ ରେଡ଼ି ହେଇଗଲା। ଏବେ ଖାଲି ଆଉ ଅଳ୍ପ ଟିକେ ପାଣି ଆମର କମିବା ପାଇଁ ଦେବା। ତାପରେ ଧନିଆ ପତ୍ର ଉପରେ ଦେଇଦେବା, ଓହ୍ଲେଇ ଦେବା। ମୁଁ ଯାଉଛି ବାଡ଼ିରୁ ଧନିଆ ପତ୍ର ନେଇ ଆସିବି। ଏଇ ଦେଖନ୍ତୁ, ଧନିଆ ପତ୍ର ସରିଗଲାଣି। ଧନିଆ ପତ୍ର ମୁଁ ଖଣ୍ଡି ଖଣ୍ଡି ନେଇଥିଲି, ପୁଣି ଏଠୁ ବାହାରିଛି। ଏତିକି ହେଇଯିବ, ମୁଁ ଏତିକି ନେଇଯାଉଛି। ପାଣି ଆମର କମିଗଲା ଦେଖନ୍ତୁ। ଏବେ ମୁଁ ଧନିଆ ପତ୍ର ଦେଇଦେଲି। ଆମର ରେଡ଼ି ହେଇଗଲା। ଏବେ ଓହ୍ଲେଇ ନେବା। ଗ୍ୟାସ୍ ମୁଁ ବନ୍ଦ କରିଦେଉଛି।
ଆଜିର ଏଇ ପାଚିଲା ପାଣିକଖାରୁ ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହିପରି ଭାବରେ କିଛି ନୂଆ ନୂଆ ରେସିପି ପ୍ରସ୍ତୁତ କରି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ଏଇ ରେସିପି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।